କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା କବ୍ଜାରେ ଅନଲାଇନ୍ ଚିଟ୍ଫଣ୍ଡ ମାଷ୍ଟରମାଇଣ୍ଡ। କର୍ଣ୍ଣାଟକ କୁଶଲନଗର ଅଞ୍ଚଳରୁ ଅଭିଯୁକ୍ତ କୃଷ୍ଣାନନ୍ଦ ଏନ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଅଭିଯୁକ୍ତକୁ ଭୁବନେଶ୍ୱର ଆଣୁଛି EOW। ଗେଟ୍ସୋ earning online chit fund app ନାଁରେ ଟଙ୍କା ହଡପ କରାଯାଉଥିବା ଅଭିଯୋଗ ହୋଇଛି। ଦିନକୁ 6% ଅଧିକ ଲାଭର ପ୍ରଲୋଭନ ଦେଉଥିଲା ଏହି ଅନଲାଇନ୍ ଆପ୍। ଦେଶରୁ 1000 ଏବଂ ଓଡ଼ିଶାରୁ 100ରୁ ଅଧିକ ଜମାକାରୀ ଲୋଭରେ ପଡ଼ି ଟଙ୍କା ଇନଭେଷ୍ଟ କରିବା ପରେ ଠକେଇର ଶିକାର ହୋଇଥିଲେ। ଦେଶରୁ 144 କୋଟିର ଠକେଇ କରିଥିବା ବେଳେ ଗିରଫ ଅଭିଯୁକ୍ତ କୃଷ୍ଣାନନ୍ଦ ଏନ୍ ଆକାଉଣ୍ଟ ଜରିଆରେ 26 କୋଟିର କାରବାର ହୋଇଥିବା ତଦନ୍ତ ବେଳେ ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପୁଣି ଥରେ ଆଉ ଏକ ଆପ୍ ଏବଂ ଆଉ ଏକ ଠକେଇ ନୂଆ ଧରଣର ସାମ୍ନାକୁ ଆସିଛି। କିଭଳି ଦେଖୁଛନ୍ତି ଏଇ ଯୋଉ ଅନଲାଇନ୍ ଆପ୍ ଥିଲା କୃଷ୍ଣାନନ୍ଦ ଏନ୍ଙ୍କର, ପାଖାପାଖି ସେଥିରେ 26 କୋଟିର କାରବାର ହୋଇଛି ଏବଂ ତାଠୁ ବି ଅଧିକ ଚୁନା ଲାଗିଛି ଲୋକଙ୍କୁ।
ନିହାତି ଭାବରେ ଆପଣ ଦେଖିବେ, ଅନଲାଇନ ଚିଟଫଣ୍ଡ ଆପ୍ ଏବେ ଚିନ୍ତାର କାରଣ ହେଇଛି ତଦନ୍ତକାରୀ ସଂସ୍ଥା ପାଇଁ। କେବଳ ଯେ ଓଡ଼ିଶା ନୁହେଁ, ଦେଶରେ ଏଇଟା ଗୋଟେ ଚିନ୍ତାର ବିଷୟ ହେଇଛି। କାରଣ ଏଇ ଯୋଉ ଆପ୍, ଆଜି ଯୋଉ ଅଭିଯୁକ୍ତକୁ ଅନଲାଇନ ଆପରେ ଯୋଉ ଅଭିଯୁକ୍ତକୁ ଧରିଛନ୍ତି, ଏଇ ଯୋଉ ଗେଟ୍ସୱେ ଏଇ ଯୋଉ ସଂସ୍ଥା ୟୁଏସଏ ରେ ଏଇଟା ରେଜିଷ୍ଟର୍ଡ। ଦେଶରେ ହଉଥିଲା ଅପରେସନ ଏବଂ ଓଡ଼ିଶା ସମେତ ଦେଶର ଅଧିକାଂଶ ଜାଗାରେ ଏ ଆପ୍ ଜରିଆରେ ପାଖାପାଖି 144 କୋଟିରୁ ଅଧିକ ଟଙ୍କାର ଠକେଇ ହେଇଛି। ଏବଂ ଏବେ ଯୋଉ ଅଭିଯୁକ୍ତ ଧରାପଡିଛି କୃଷ୍ଣାନନ୍ଦ ଏନ୍, ସିଏ କର୍ଣ୍ଣାଟକାରୁ ତାକୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାକୁ ଗିରଫ କରିଛି। ସିଏ ଏଇ ଯୋଉ ଠକେଇ, ପାଖାପାଖି 26 କୋଟି ଟଙ୍କା ଠକେଇ, 26 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ କେବଳ ଆରି ଆକାଉଣ୍ଟରେ ହେଇଛି। ତେଣୁ ସେ ଅଭିଯୁକ୍ତକୁ ଟ୍ରାଞ୍ଜିଟ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ। ତେବେ ଏମାନେ କେମିତି ଅନଲାଇନ ଠକେଇର ଏତେ ସଚେତନ ଲୋକଙ୍କୁ କରାଯାଉଛି, ତା ସତ୍ତ୍ୱେ ବି ଲୋକ କେମିତି ଆର ଠକେଇର ଶିକାର ହେଉଛନ୍ତି? ଆପଣ ଦେଖିଥିବେ, ଗତକାଲି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଦେଖେଇଥିଲା କି ଅନଲାଇନ ଚିଟଫଣ୍ଡ ଆକାରରେ କେମିତି ଅଭିନେତା, ବଲିଉଡର ଅଭିନେତା, ପ୍ରତିଷ୍ଠିତ କଳାକାର ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କର ଫଟୋକୁ ଲଗେଇକି ଏବଂ ଅଧିକ ଟଙ୍କାର ଲାଭ ଦେବେ ବୋଲି କହି କେମିତି ଲୋକଙ୍କୁ ଚୂନ ଲଗାଉଥିଲେ। ଠିକ ସେଇଭଳି ଭାବରେ ଏମାନେ ମଧ୍ୟ ସେ ଏକ ଯୋଉ ଆପ୍ କରିଛନ୍ତି, ସେ ଆପରେ ଲୋକଙ୍କୁ ଦେଶରୁ ପାଖାପାଖି 1000 ଲୋକଙ୍କୁ ଏମାନେ ଠକିଛନ୍ତି ଏବଂ ଓଡ଼ିଶାରୁ 100ରୁ ଅଧିକ ଲୋକଙ୍କର ଶିକାର ହେଇଛନ୍ତି। ଏବଂ ଏମାନେ ଟଙ୍କା ଦୁଇ ଗୁଣ କରିଦେବାର ମାନେ ପ୍ରଲୋଭନ ଦେଖାନ୍ତି। ପାଖାପାଖି ଦିନକୁ 6% ଯୋଉ ର ସୁଧ ଇଣ୍ଟରେଷ୍ଟ ଦେବେ ବୋଲି ସେମାନେ କହନ୍ତି। ତେଣୁ ଏଇଥିରୁ ଅନୁମାନ କରାଯାଇ ପାରିବେ କି ଲୋକ କେମିତି ଲୋଭର ଶିକାର ହଉଥିଲା ଏବଂ ତାପରେ ପଇସା ଇନଭେଷ୍ଟ କରିସାରିଲା ପରେ ଏମାନେ ହେଭି ଆମାଉଣ୍ଟ ଇନଭେଷ୍ଟ କଲା ପରେ ଶେଷରେ ଏମାନେ ଚକମା ଦେଉଥିଲେ। ତେଣୁ ଏଇଭଳି ଭାବରେ ଲୋକଙ୍କର ଠକେଇର ଶିକାର ହେଇଛନ୍ତି। ଏବେ
ପାଖାପାଖି କେତେ ଜମାକାରୀ ଠକେଇର ଶିକାର ହୋଇଛନ୍ତି ଆଲୋକ?
ଦେଖନ୍ତୁ, ଓଡ଼ିଶାରୁ ତ 100, ଦେଶରେ 1000ରୁ ଅଧିକ ଲୋକ ଏମାନଙ୍କର ଠକେଇର ଶିକାର ହେଇଛନ୍ତି। ଯାହା ଏପର୍ଯ୍ୟନ୍ତ ଜଣାପଡୁଛି, 144 କୋଟି ଟଙ୍କା ଏମାନେ ଠକିଛନ୍ତି। ତେଣୁ ଦେଖିବାର କଥା ହଉଛି
ଆକାଉଣ୍ଟରେ 26 କୋଟି କେବଳ ଆଲୋକ, ତ ଯଦି ଇଏ ଏକ ଆପ୍ ଆକାଉଣ୍ଟରେ ହିଁ ଲେନଦେନ ହେଇଥିବ, ତ ଆକାଉଣ୍ଟରେ ତ କେବଳ 26 କୋଟି ଦେଖାଉଛି, କିନ୍ତୁ ଯାହା ଆପଣ କହୁଛନ୍ତି ଡାଟା ତାହା କହୁଛି ଯେ 144 କୋଟିରୁ ଅଧିକ ଠକେଇ ହୋଇଛି।
କେବଳ ଯୋଉ କୃଷ୍ଣାନନ୍ଦ ଏନ୍ ଯେ ଧରା ପଡିଛି, ସେ କର୍ଣ୍ଣାଟକର ରହେ ଏବଂ ସିଏ ତାର ଆକାଉଣ୍ଟରେ ପାଖାପାଖି 26 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି। ଯଦିଓ ତା ଆକାଉଣ୍ଟରେ ଏବେ କେତେ ଟଙ୍କା ରହିଛି ସେଟା ତ ଜଣା ନାହିଁ, କିନ୍ତୁ ଆରି ଆକାଉଣ୍ଟକୁ ବ୍ୟବହାର କରିକି 26 କୋଟି ଟ୍ରାଞ୍ଜାକ୍ସନ ହେଇଛି। ତେଣୁ 144 କୋଟି ଟଙ୍କା ଠକେଇ ଭିତରେ 26 କୋଟି ଟଙ୍କା କେବଳ ଆକାଉଣ୍ଟରେ ହେଇଛି। ତେଣୁ ଏବେ କୃଷ୍ଣାନନ୍ଦ ଉତ୍ତର ଦେବେ ପ୍ରକୃତରେ କୋଉ ଉପାୟରେ, କେମିତି ଏବଂ କେତେ ବଡ ଲମ୍ବା ଏ ନେଟୱାର୍କ, କେତେ ଜଣ ଏଥିରେ ଆହୁରି ସାମିଲ ଅଛନ୍ତି। ୟୁଏସଏ ରେ ରେଜିଷ୍ଟର୍ଡ, କେରଳାରୁ ହଉଥିଲା ଅପରେସନ ଏବଂ ଦେଶ ତମାମ ଏଇଟା ଲୋକଙ୍କୁ ଲଗାଉଥିଲା ଚୂନ। କେମିତି ହଉଥିଲା ଏ ସବୁର ଖୁଲାସା ସେ କରିବ ଏବଂ ଆର ନେଟୱାର୍କ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ସେ ସବୁର ତଥ୍ୟ ଏବେ ସେ ଉଗାଳିବ।
ଓକେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଆଉ ଏକ ଗେଟ୍ସ ଆର୍ନିଂ ଅନଲାଇନ୍ ଚିଟ୍ଫଣ୍ଡ ଆପ୍ର ଠକେଇ ବିଷୟରେ ଏବଂ ପାଖାପାଖି 144 କୋଟି ଟଙ୍କା ଠକେଇ ହୋଇଛି ଏହି ଆପ୍ ମାଧ୍ୟମରେ ଏବଂ କେବଳ ଆକାଉଣ୍ଟରେ ଯଦି ଆମେ ଦେଖିବା 26 କୋଟିର ଲେନଦେନ ହୋଇଛି। ଦିନକୁ 6% ଅଧିକ ସୁଧ ଦେବେ ଇଏ ଲୋଭ ଦେଖାଇ ଆପ୍ ମାଧ୍ୟମରେ ଠକେଇଥିଲେ ଅଭିଯୁକ୍ତ କୃଷ୍ଣାନନ୍ଦ।